ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାର ଫୁଲକୁ ନେଇ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ, କଦଳୀ ଭଣ୍ଡାର ଫୁଲକୁ ନେଇ ଆଜି ବରା ପ୍ରସ୍ତୁତ କରିବା ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି ଏବଂ ସେ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଆମେ କିଚେନ୍ ଯିବା, ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଦେଖନ୍ତୁ, କଦଳୀ ଭଣ୍ଡାର ବରା ପାଇଁ ଆମେ ବ୍ୟବହାର କରୁଥିବା ସାମଗ୍ରୀ ସବୁ। ଫାଷ୍ଟ ଆମେ କଦଳୀ ଭଣ୍ଡାର ଫୁଲକୁ ନେଇଯିବା, ତାକୁ ପାଖୁଡ଼ା କରି ଛଡ଼େଇ ଦେବା ଏବଂ ତା ଭିତରେ ଥିବା ଗୋଟେ ହାର୍ଡ଼ ଜିନିଷ ତାକୁ ଆମେ କାଢ଼ି ନେବା। ଏହାପରେ ଦେଖନ୍ତୁ, ଆମେ ତାକୁ ସବୁ ଛୋଟ ଛୋଟ କରି କାଟି ନେବା, ଭଲ ଭାବରେ ସଫା କରି ଧୋଇକିରି। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। କାଟି ନେଲା ପରେ ତାକୁ ଆମେ ଜଷ୍ଟ ଟିକେ ଗୋଟେ କରେଇ ବସେଇ ଗରମ ପାଣି ଦିହରେ ହାଲକା ହଳଦୀ ଏବଂ ଲୁଣ ଦେଇକିରି ସିଝେଇ ନେବା। ଦେଖନ୍ତୁ, ମୁଁ ଏବେ ତାକୁ କରେଇରେ ସିଝିବା ପାଇଁ ବସେଇଦେଲି। ଏହାପରେ ସେଥିରେ ଅଧା ଚାମଚ ହଳଦୀ ଏବଂ ଅଧା ଚାମଚ ଲୁଣ ଦେଇ ତାକୁ ମୁଁ ଏବେ ସିଝେଇ ନେବି। ଦେଖନ୍ତୁ, ଅଧା ଚାମଚ ଲୁଣ ଏବଂ ହଳଦୀ ଦେଇ ତାକୁ ମୁଁ ଜଷ୍ଟ ଟିକେ ଗୋଳେଇ ଦେଇଛି, ଭଲ ଭାବରେ ତାକୁ ମିଶାଇ ଦେଲି ଲୁଣ ହଳଦୀ। ଦେଖନ୍ତୁ, ମୁଁ ଲୁଣ ହଳଦୀ ମିଶାଇ ସାରିଲା ପରେ ତାକୁ ଏବେ କ'ଣ କରିବି, ଟିକେ 5 ମିନିଟ୍ ପାଇଁକା କଭର୍ ଦେଇଦେବି ତା ଉପରେ, ସେ ସିଝିଯିବ ବା ବ୍ଲାଞ୍ଚ ହେଇଯିବ। ଦେଖନ୍ତୁ, ମୁଁ ତାକୁ 2ରୁ 4 ମିନିଟ୍ କି 5 ମିନିଟ୍ ତାକୁ ମୁଁ କଭର୍ ଦେଇଦେଲି। ସେ ସିଝିଗଲା ପରେ ତାକୁ ମୁଁ ଏବେ ଛାଣି ନେବି। ତାର ଯେତେ କଷା ଅଂଶ ପାଣି ତାକୁ ମୁଁ ସବୁ କାଢ଼ିଦେବି। ଦେଖନ୍ତୁ, ତାର ଯେତେ କଷା ଅଂଶ ପାଣି ମୁଁ ସବୁ କାଢ଼ି ନେଲି ଏବଂ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ତାକୁ ସବୁ ଛାଣି ନେଇଯାଇଛି ଗୋଟେ ଷ୍ଟ୍ରେନର୍ ବା ଜାଲି ସାହାଯ୍ୟରେ। ଛାଣି ନେଲା ପରେ ଟିକେ ଥଣ୍ଡା ହେଇଗଲା ପରେ ତା ଦେହରେ ଯେତେ କଷା ଅଂଶ ପାଣି ଅଛି ତାକୁ ମୁଁ ସବୁ ଚିପୁଡ଼ିକି ବାହାର କରିନେବି। ଦେଖନ୍ତୁ, ମୁଁ ତାକୁ ସବୁ ବହୁତ ଭଲ ଭାବରେ ଛାଣି ନେଲି। ଛାଣି ନେଲା ପରେ ତାର ପାଣି ସବୁ ବାହାରିଗଲାଣି। ଏବେ ତାକୁ ମୁଁ ସବୁ ଚିପୁଡ଼ି ନେଇଯିବି। ଚିପୁଡ଼ି କରି ହାତରେ ଭଲ ଭାବରେ ଚିପୁଡ଼ି ବା କଦୁକସ କରି ମୁଁ ତାକୁ ସବୁ ସମ୍ପୂର୍ଣ୍ଣ ପାଣି ବାହାର କରିନେବି। ଦେଖନ୍ତୁ, ମୁଁ ତାକୁ ଚିପୁଡ଼ିକି ବା କଦୁକସ କରି ସବୁ ପାଣି ବାହାର କରି ନେଇଯାଉଛି। ସବୁ ପାଣି ବାହାର କରି ନେଲା ପରେ ଏବେ ଆମେ ତାକୁ କଦଳୀ ଭଣ୍ଡାର ବରା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ସେଥିରେ ମୁଁ ଟିକେ ଅଦା କାଟିକି ରଖିଥିଲି, ସେଥିରେ ଦେଇଦେବି ଅଦା କଟା ଏବଂ ଲଙ୍କା କଟା। ତାପରେ ମୁଁ ବେସନ ଦେଇଦେବି। ସେଥିରେ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଏ ବରା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ବିନା ପିଆଜ ରସୁଣରେ ବରାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, କଟା ଅଦା ଏବଂ କଟା ଲଙ୍କା ଏବଂ ବେସନ, ତା ଦେହରେ ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ସେଥିରେ ଦେବା। ଦେଖନ୍ତୁ, ମୁଁ ହାଲକା 1 ଚାମଚ ଲଙ୍କା ଗୁଣ୍ଡ ସେଥିରେ ମିଶାଇ ଦେବି। ଲଙ୍କା ଗୁଣ୍ଡ ମିଶାଇ ସାରିଲା ପରେ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛୁ ନା, ତେଣୁ ସ୍ୱାଦ ଆସିବା ପାଇଁକା ଏବଂ ଚଟପଟା ଲାଗିବା ପାଇଁକା ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ କଦଳୀ ଭଣ୍ଡା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଏବେ ହାଲକା ହାଲକା କରିକି ମୁଁ ମିଶାଇ ନେଇଯିବି, ସମ୍ପୂର୍ଣ୍ଣ ଭାବରେ ସବୁ ମିଶାଇ ନେବି। ହାଲକା ପାଣି ଦେଇକି ତାକୁ ମୁଁ ଯେ ବରା ପାଇଁକା ବ୍ୟାଟର୍ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ପାଣି ଆଣିଛି। ତାକୁ ମିଶାଇଲା ପରେ ଯେତିକି ପାଣି ଆମର ସେଥିରେ ଲାଗିବ, ମୁଁ ସେଇ ଅନୁସାରେ ପାଣି ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ହାଲକା ହାଲକା କରି ମିଶାଇ ନେଉଛି ଏବଂ ସେଥିରେ କିଛି ଚାଉଳ ଚୁନା ମୁଁ ସେଥିରେ ମିଶାଇବି। ଚାଉଳ ଚୁନା ଦେଲେ ବରାଟି ଆମର କ୍ରିସ୍ପି ହେବ ଏବଂ ବହୁତ ଟେଷ୍ଟ ବି ଲାଗିବ, କଡ଼କଡ଼ ଲାଗିବ। ଦେଖନ୍ତୁ, ସେଥିରେ ମୁଁ 2 ଚାମଚ ଚାଉଳ ଚୁନା ଦେଇଦେଲି। ଚାଉଳ ଚୁନା ଦେଇସାରିଲା ପରେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମିଶାଇ ନେଉଛି ଏବଂ ଆବଶ୍ୟକ ଅନୁଯାୟୀ ମୁଁ ସେଥିରେ ପାଣି ବ୍ୟବହାର କରିବି। ଦେଖନ୍ତୁ, ମୁଁ ଠିକ୍ସେ ତାକୁ ମିଶାଇ ନେଲା ପରେ ଏବେ ଆବଶ୍ୟକ ଅନୁଯାୟୀ ମୁଁ ପାଣି ବ୍ୟବହାର କରିକି ବ୍ୟାଟର୍ ପ୍ରସ୍ତୁତ କରିବି ବରା ପାଇଁକା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ତାକୁ ମିଶାଇ ନେବେ, ଆବଶ୍ୟକ ଅନୁଯାୟୀ ପାଣି ବି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଟିକେ ଟିକେ କରି ପାଣି ଦେଲି। ଦେଖନ୍ତୁ, ତାକୁ ଆମେ ବରାର ସାଇଜ୍ କରିକିରି ଏବେ ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତାକୁ କିପରି ଭାବରେ ସବୁ ଜିନିଷ ଗୋଳେଇ ଦେଲି ଏବଂ ବିନା ପିଆଜ ରସୁଣରେ କରିଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ସେଥିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏବେ ତାକୁ ଆମେ ବରା ଛାଣିବା ପାଇଁ ଯିବା। ତାକୁ ଆମେ ଅବଶ୍ୟ ତେଲରେ ଛାଣିବା, ନହେଲେ ତାକୁ ଗୋଟେ ନନଷ୍ଟିକ୍ ତାୱାରେ ସେକିପାରିବା ଉଭୟ ଏପଟ ଦୁଇ ସାଇଡ଼୍, ବୋଥ୍ ସାଇଡ଼୍। ତାକୁ ଏବେ ମୁଁ ଗୋଟେ ନନଷ୍ଟିକ୍ ତାୱାରେ ମୁଁ ଏବେ ଛାଣିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନେ କିପରି ଛାଣିବେ ଶିଖି ନିଅନ୍ତୁ। ଫାଷ୍ଟ ଛୋଟ ଛୋଟ କରି ବରାକୁ ପକାଇବେ ଏବଂ ତେଲକୁ ଜଷ୍ଟ ମିଡ଼ିୟମ୍ ରଖିବେ ଏବଂ ସେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବେ। ଦେଖନ୍ତୁ, ଆପଣ ଏହିପରି ଭାବରେ କଦଳୀ ଭଣ୍ଡାର ବରା ପ୍ରସ୍ତୁତ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଛଣା ସରିବା ପାଇଁ ଯାଉଛି। କଦଳୀ ବରାଟି ବର୍ତ୍ତମାନ ଆମର ଏବେ ବ୍ରାଉନ୍ ପଡ଼ି ଆସିଲାଣି। ଏବେ ସେ ଛାଣିକିରି ପ୍ରସ୍ତୁତ ହେଇ ଆସିଲାଣି ଦେଖାଯାଉଛି। ଦେଖନ୍ତୁ, ଆମର କଦଳୀ ଭଣ୍ଡା କିପରି ଭାବରେ ବ୍ରାଉନ୍ ପଡ଼ିଯାଇଛି ଏବଂ ତା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତାକୁ ଏବେ ଆମେ ଛାଣିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାହିଁଲେ ଘରେ ନୂଆ ନୂଆ ରେସିପି କରିକି ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ଏବେ ଛାଣି ନେଇଯାଉଛି କଦଳୀ ଭଣ୍ଡାର ବରାକୁ।
ଦେଖନ୍ତୁ, ଆସ୍ତେ ଆସ୍ତେ କରି ସେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆମର କଦଳୀ ଭଣ୍ଡାର ବରାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି ଏବଂ ସିଏ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଅଲଗା ଗୋଟେ ଜାଗାକୁ ଛାଣି ନେବି ବା ଅଲଗା ଗୋଟେ ପାତ୍ରକୁ ଛାଣି ନେବି। ଦେଖନ୍ତୁ, କଦଳୀ ଭଣ୍ଡା ବରାକୁ ଏବେ ଗୋଟେ ସାଇଡ଼୍ ଏବେ ହେଇକିରି ଅନ୍ୟ ସାଇଡ଼୍ ବି ହେଇସାରିଲାଣି। ତାକୁ ମୁଁ କାଢ଼ି ନେଇଯାଉଛି ଏବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ୱାନ୍ ବାଇ ୱାନ୍ କରିକି କାଢ଼ି ନେବେ। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲ ଭାବରେ ତେଲ ନିଗାଡ଼ିକି କାଢ଼ି ନେବେ। ଦେଖନ୍ତୁ, ଆମର କିପରି ଭାବରେ କଦଳୀ ଭଣ୍ଡାର ବରା ପ୍ରସ୍ତୁତ ହେଇଛି। ଆପଣମାନେ ଚାହିଁଲେ ଅତି ସିମ୍ପଲ୍ ଓ ସହଜ ରେସିପି, ଆପଣମାନେ ତାକୁ ବନେଇ ପାରିବେ ଏବଂ ଘରେ ଖାଇପାରିବେ। ବହୁତ ସୁନ୍ଦର ରେସିପିଟି ଏବଂ ଏଇଟା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏହିପରି ଭାବରେ ଆପଣମାନେ କଦଳୀ ଭଣ୍ଡା ବରା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ତ କିପରି କଲର୍ କରି ତାକୁ ଷ୍ଟେନ୍ କରିକି ନେଇଯାଉଛି ଗୋଟେ ଜାଗାକୁ। ଏ ଜାଗାରେ ଥଣ୍ଡା କଲା ପରେ ମୁଁ ତାକୁ ପ୍ଲେଟିଂ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ଭଣ୍ଡାର ବରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆସନ୍ତୁ, ତାକୁ ଆମେ ଗୋଟେ ଜାଗାକୁ କାଢ଼ିକି ପ୍ଲେଟିଂ କରିବା ଯାହା ବା ତାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଆମର କିପରି ଭାବରେ ୱାନ୍ ବାଇ ୱାନ୍ କରି କଦଳୀ ଭଣ୍ଡାର ବଡ଼ାକୁ ମୁଁ ସବୁ ଛାଣିକିରି କାଢ଼ି ନେଲି। ଦେଖନ୍ତୁ, ତାର କଲର୍ ବି କିପରି ଭାବରେ ଗୋଲ୍ଡେନ୍ କଲର୍ ଦେଖାଯାଉଛି, brown colour, golden brown colour ଏବଂ ତା ସ୍ମେଲ୍ଟି ବହୁତ ବଢ଼ିଆ ହେଇଛି। ସେ କାର୍ତ୍ତିକ ମାସ ହେଇଥିବାରୁ ମୁଁ ତାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ ପ୍ରସ୍ତୁତ କରିବେ ଏବଂ ଚାହିଁଲେ ବି ତା ଦେହରେ ପିଆଜ ରସୁଣ ଦେଇପାରିବେ। ପିଆଜ ରସୁଣ ଦେଲେ ତା ଟେଷ୍ଟ ବି ସମ୍ପୂର୍ଣ୍ଣ ଅଲଗା ହେଇଥାଏ ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ କଲେ ତା ଟେଷ୍ଟ ବି ବହୁତ ଭଲ ହେଇଥାଏ ଏବଂ ସୁନ୍ଦର ଦେଖାଯାଏ ଏବଂ ଟେଷ୍ଟ ବି ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ସେଥିରେ ମୁଁ ଟିକେ ଚାଉଳ ଚୁନା ଦେଇଛି, ସେ ବହୁତ କ୍ରିସ୍ପି ଏବଂ କଡ଼କଡ଼ ଲାଗୁଛି। ଦେଖନ୍ତୁ, ଆମର କଦଳୀ ଭଣ୍ଡାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।